ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମଲ୍ଟିପ୍ଲିକେସନର ଟ୍ରିକ୍ ବିଷୟରେ ପଢ଼ିବା। ତ ମଲ୍ଟିପ୍ଲିକେସନର ଟୁ ଡିଜିଟ୍କୁ ଟୁ ଡିଜିଟ୍ରେ ମଲ୍ଟିପ୍ଲିକେସନ୍ ପଢ଼ିବା, ଥ୍ରୀ ଡିଜିଟ୍ ମଲ୍ଟିପ୍ଲିକେସନକୁ ଥ୍ରୀ ଡିଜିଟ୍ ମଲ୍ଟିପ୍ଲିକେସନ୍ ପଢ଼ିବା, ଫୋର୍ ଡିଜିଟ୍ ମଲ୍ଟିପ୍ଲିକେସନ୍ ବି ପଢ଼ିବା, ଫାଇଭ୍ ଡିଜିଟ୍ ମଲ୍ଟିପ୍ଲିକେସନ୍ ବି ପଢ଼ିବା। ହେଲେ ସେଗୁଡ଼ା ପଢ଼ିବା ପାଇଁ ମୁଁ ଗୋଟେ ଟ୍ରିକ୍ ଲେଖିକି ରଖିଛି। ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ ପାଇଁ ହେଲା 242, then three digit multiplication ପାଇଁ 24642, four digit multiplication ପାଇଁ ମୁଁ ଲେଖିଛି 2468642 3। ସେଇଭଳିଆ ଫାଇଭ୍ ଡିଜିଟ୍ ମଲ୍ଟିପ୍ଲିକେସନ୍ ପାଇଁ 2468108 642। ତ ଏଇଟା କେମିତି କ'ଣ ହେଉଛି, ମୁଁ ତୁମକୁ ଗୋଟେ କହିକି ଦେଉଛି। ମାନେ ଏଇଗୁଡ଼ା ହେଲା କ'ଣ କହିଲ, ସବୁ ଇଭିନ୍ ନମ୍ବର ରହିବ, ହେଲା, ଆଉ ଇନକ୍ରିଜିଂ ଅର୍ଡ଼ରରେ ରହିବ। ମନେକର ଫାଇଭ୍ ଡିଜିଟ୍ କରିବାର ଅଛି, ତ ଫାଇଭ୍ର ଡବଲ ଯେତିକି ହେଲା 10 ଯାଏଁ ଲେଖି ନେଇଯିବା, ତାପରେ ପୁଣି ଡିକ୍ରିଜିଂ ଅର୍ଡ଼ରରେ ଲେଖି ନେଇଯିବା। ହେଲା, ସିକ୍ସ ଡିଜିଟ୍ର ସେମିତି କେତେ ହେବ ଦେଖିଲ, 2 4 6 8 10 12 10 8 6 4 2, ଏତିକି ହେବ। ତ ଦେଖିବ, ଏଠି କମା ସବୁ ଦେଇଦେଉଛି, ନହେଲେ ଜାଣି ହେବନି। କମା ଦେଇଦେଉଛି, ବାସ୍, ଗୋଟା କମା ଦେଇଦେବା। ହଉ, ତ ଏଇଟା ହେଲା ଆମର ଟ୍ରିକ୍, ମନେ ରଖନ୍ତୁ। ୟା ପରେ ୟାର ଆପ୍ଲିକେସନ୍ କେମିତି କ'ଣ ୟୁଜ୍ କରିବେ, ଏଇଟାକୁ ମୁଁ ବୁଝେଇବି। ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ ବୁଝେଇବି, ଥ୍ରୀ ଡିଜିଟ୍ ମଲ୍ଟିପ୍ଲିକେସନ୍ରେ ବି ବୁଝେଇବି। ଚାଲନ୍ତୁ ଷ୍ଟାର୍ଟ କରିବା two digit multiplication. Two digit multiplication ମାନେ କ'ଣ କହିଲେ, କେମିତି ଥାଏ? ଏ ବି ସି ଡି ଏଇ ଫର୍ମାଟରେ ଲେଖା ଥାଏ ନା? ତ ୟା ପାଇଁ ଷ୍ଟେପ୍ସ ଗୋଟେ ଲେଖି ରଖୁଛି ଟ୍ରିକ୍ର। ତ ବି ଡି, ଦେଖନ୍ତୁ, B D then B D then ଲେଖୁଛି ମୁଁ A D plus B C criss cross, ବୁଝିପାରିଲେ? ଦେନ୍ ଏ ସି। ତିନିଟା ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ହେଲା ବି ଡି, ଦେନ୍ କ୍ରିସ୍ କ୍ରସ୍ ହେଇଯିବ ସେକେଣ୍ଡ ଷ୍ଟେପ୍, ଥାର୍ଡ ଷ୍ଟେପ୍ ହେଲା ଏ ସି। ସେମିତି ଥ୍ରୀ ଡିଜିଟ୍ର ବି ଟ୍ରିକ୍ଟା ଲେଖିଦେଉଛି, ଜାଣିପାରିବେ। ଫାର୍ଷ୍ଟ ହେଇଗଲା first step C F, second step B F plus E C, C E ବା ଇ ସି ଯାହା କହିପାରନ୍ତି। ଥାର୍ଡ ଷ୍ଟେପ୍ରେ ଆମର ରହିଲା କ'ଣ? ତିନିଟା ଡିଜିଟ୍କୁ ତିନିଟା ଡିଜିଟ୍ରେ ଲେଖିବା, A F plus D C plus B E। ମାନେ କର୍ଣ୍ଣରକୁ କର୍ଣ୍ଣରରେ ଗୁଣି ହେଇଗଲା, ଷ୍ଟ୍ରେଟ୍ ମଝି ଡିଜିଟ୍ଟା ଷ୍ଟ୍ରେଟ୍ ଗୁଣି ହେଇଗଲା। ତାପରେ ଏପଟ ଦୁଇଟା ଗୁଣି ହେଇଯିବ, A E plus B D then A D। A ଟ୍ରିକ୍ଟା ମାନେ ଏମିତି ସବୁ ଟ୍ରିକ୍ଟା ହେବ। ତ ଆମେ ଗୋଟେ ଏକ୍ଜାମ୍ପଲ୍ କରିଦେଲେ ତାର ଜାଣିପାରିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ବେସିସ୍ରେ ମୁଁ ନେଇଯାଉଛି, ଆମର 15 ନେଇଯିବା, 15 ଇଣ୍ଟୁ 67 କରିଦିଅନ୍ତୁ। ତ ଫାଷ୍ଟ କି କେତେ ହେଲା ଏଇଟା? ଫାଷ୍ଟକୁ 5କୁ 7ରେ ଗୁଣିଦେଲେ ହେଉଛି 35, 5 ରଖିକି 3 କ୍ୟାରି ଗଲା। ତ ସେକେଣ୍ଡ ଷ୍ଟେପ୍ରେ ମୁଁ କ'ଣ କହିଛି? 1 into 7 7 plus 6 into 5 37। 37 ହେଲା ଆମର ଆଡ଼ିସନ୍ କଲା 37, କ୍ୟାରି ଯାଇଛି 3, ତ 37 3 40, 0 ରଖିକି ଆସିଲା କ୍ୟାରି 4 ସେକେଣ୍ଡ। ଦେନ୍ ଆମର କ'ଣ କହିଥିଲି? 6 1 6, ଥାର୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ ହେଇଛି ଏସି, 6 1 6, କ୍ୟାରି ଯାଇଛି 4, ତ ହେଇଗଲା 0। 1005 ହେଲା ୟାର ଆନ୍ସର, ବୁଝିପାରିଲେ? ସେମିତି ଏକ୍ଜାମ୍ପଲ୍ 2ରେ ଆଉ ଗୋଟେ ଜିନିଷ କରିବା, ଆଉ ଗୋଟେ କୋଶ୍ଚିନ୍ 23 ଇଣ୍ଟୁ 57 କରିଦେବା, ଦେଖିବା ଏଇଥିରେ ହେଇପାରୁଛି ନା ନାହିଁ, କେତେ ଜଲ୍ଦି ହେଉଛି। ଇଏ ଫାଷ୍ଟ କି ଗଲା 21, 1 ରଖି 2 କ୍ୟାରି ଗଲା। ତାପରେ 7 2 ଗୁଣେ 14 ପ୍ଲସ୍ 5 ତିରି 15, 14 15 29, 14 15 29, 2 କ୍ୟାରି ଯାଇଛି 31, ଆଉ ରହିଲା 3। ଏଠି 2 କ୍ୟାରି ମିଶିଗଲେ 31 ହେଇଗଲା, ରହିଲା 3।
2 ପଞ୍ଚା 10, 3 13। ଦେଖି ନେବେ କାଲକୁଲେଟର ମାରିକି ଆନ୍ସର ଆସିଲା କି ନାହିଁ। ପ୍ରାକ୍ଟିସ୍ କୋଶ୍ଚିନ୍ ପାଇଁ ଲେଖି ନିଅନ୍ତୁ 23 into 69, 69 into 31, ଏମିତି 33 ଇଣ୍ଟୁ 46, ଏମିତି ତିନି ଚାରିଟା ପ୍ରାକ୍ଟିସ୍ କୋଶ୍ଚିନ୍ ଯଦି କରିଦେବେ, ଆପଣଙ୍କର ହେଇଯିବ। ହାବିଚୁଏଟେଡ଼ ଏଇ ମେଥଡ଼ ହିସାବରେ ଆପଣ କରିପାରିବେ। ତ ଦେଖନ୍ତୁ, ସେକେଣ୍ଡ ଥ୍ରୀ ଡିଜିଟ୍ ସେମିତି ଏକ୍ଜାମ୍ପଲ୍ ଗୋଟେ ନେଇଯିବା ଥ୍ରୀ ଡିଜିଟ୍ର। 231 ନେଇଯାଆନ୍ତୁ ଇଣ୍ଟୁ 146। ସେମିତି 6କୁ 6, 6 ଇଣ୍ଟୁ 1 ଯେ 6। ତାପରେ ଫାଷ୍ଟ 3 6 18, 18 4 22, 2, ବୁଝିପାରିଲେ? ତାପରେ ଥ୍ରୀ ଡିଜିଟ୍ ଏବେ ମଲ୍ଟିପ୍ଲିକେସନ୍ ହେବ। 2 6 12, 1 1 3 1 3, 8 3 11, 11 2 13, ବୁଝିପାରିଲେ? 3 ରଖି କ୍ୟାରି ଆଣିଲା 1, କ୍ୟାରି ଆଣିଲା 1, 2 1 2 1 3। ଆମର ଆନ୍ସର୍ ଆସିଗଲା 33726, 33726। ଆଉ ଗୋଟେ ବି ସେମିତି ଏକ୍ଜାମ୍ପଲ୍ କରିନେବା ଆମେ। 234579, ଏମିତି ଆର୍ବିଟାରୀ ନେଇଯାଅ ଯାହା ବି କିଛି। ଫାଷ୍ଟ କି 9 ଚଉ 36, 6 କ୍ୟାରି ଗଲା 3। ତାପରେ ଆମର କେତେ? 3 ନୂଆ 27, 7 ଚଉ 28, 55 ହେଲେ 55 3 58, 55 3 58, 8, ଇଏ କ୍ୟାରି ଗଲା 5, ବୁଝିପାରିଲେ? ଏମିତି ଲେଖିଦେଲେ ଏଇଟା ଜାଣିପାରୁଥିବେ। ତାପରେ ତିନିଟାକୁ ତିନିଟା ଡିଜିଟ୍ରେ ମଲ୍ଟିପ୍ଲାଏ ହେବ। 2 ନୂଆ 18, 5 20, 18 20 38, 38 3 ସତା 21, 38 21 59, 59 ଆଉ 5 ହେଲେ 64, 4 ରଖି ଆଣିଲା 6, ବୁଝିପାରିଲେ? 4 ରଖି 6 ଆଣିଲା। ତ ତାପରେ 2 ସତା 14, 3 ପଞ୍ଚା 15, 29, 14 15 29, 6 35, 5 ରଖି ଆଣିଲା 3, ବୁଝିପାରିଲେ? 10, 2 ପଞ୍ଚା 10, 3 13। ଇଏ ଆସିଗଲା ଆମର ଆନ୍ସର୍। ଏମିତି ପ୍ରାକ୍ଟିସ୍ କୋଶ୍ଚିନ୍ କରିପାରିବା। 333 into 123, 457 into 239, ଏମିତି କିଛି ବି ପ୍ରାକ୍ଟିସ୍ ଆପଣ କରିପାରିବେ। ଏମିତି 333 into 123, 457, ଏମିତି କିଛି ବି ଥ୍ରୀ ଡିଜିଟ୍ର ପ୍ରାକ୍ଟିସ୍ କଲେ ଆପଣ ଏଇଟା ଏଇ ମେଥଡ଼ରେ ଜଲ୍ଦି ଜଲ୍ଦି କୋଶ୍ଚିନ୍ ସଲ୍ଭ କରିପାରିବେ। ହଁ, ଦେଖନ୍ତୁ, ଏବେ ଆମେ ଫୋର୍ ଡିଜିଟ୍ ଟ୍ରିକ୍ କରିବା। ତ ଫୋର୍ ଡିଜିଟ୍ ଟ୍ରିକ୍ କରିବା ପାଇଁ ମୁଁ ଏଠି ସାମ୍ପୁଲ୍ ଲେଖି ନେଇଗଲି ABCD into EFGH। ତ ସେଇ ଆମେ ପୂର୍ବ ଭଳି ଥ୍ରୀ ଡିଜିଟ୍ରେ ଯେମିତି କରିଥିଲେ, DH first ଷ୍ଟେପ୍ରେ ରହିଗଲା। ଫାଷ୍ଟ ଷ୍ଟ୍ରେଟ୍ କରିବା, ତାପରେ ଦୁଇଟାର କ୍ରିସ୍ କ୍ରସ୍ କରିବା। ଦୁଇଟାର କ୍ରିସ୍ କ୍ରସ୍ କରିଦେଲି, CH plus DG, CH plus DG। ତାପରେ ଥାର୍ଡ଼ ଷ୍ଟେପ୍ ହେଲା BH plus ID plus CG, BH plus FD, FD plus CG, straight CG ହେଇଗଲା। ତାପରେ ଫୋର୍ଥ ଷ୍ଟେପ୍ ହେବ କ'ଣ ଆମର? AH, ମାନେ ଡାଇଗୋନାଲକୁ diagonal, AH plus ED plus BG plus CF ହେଇଗଲା ଫୋର୍ ଡିଜିଟ୍ର। ତାପରେ ଏବେ ପୁଣି ଏପଟୁ ଯାଉଛି ନା, ଫୋର୍ ଡିଜିଟ୍ ହେଇଗଲା ପରେ ତାପର ଷ୍ଟେପ୍ ହେବ, ଫିଫ୍ଥ ଷ୍ଟେପ୍ ହେବ AG plus CE, AG plus CE straight ହେଇଯିବ କ'ଣ? BF। ତ ତାପର ଷ୍ଟେପ୍ ହେଲା କ'ଣ? AF into BE, AF into BE। 6 number step, last step ହେଲା ଆମର କ'ଣ କହିଲେ? 9 ନମ୍ବର ଷ୍ଟେପ୍ଟା ହେଲା AF AE, straight multiply ହେବ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ହେଲେ କ୍ଲିଅର ହେଇଯିବ ଜିନିଷ, ବୁଝିପାରିଲେ? 5321 ନେଇଯାଆନ୍ତୁ, କିଛି ବି ନେଇପାରିବେ। ୱାନ୍କୁ ୱାନ୍ରେ ମଲ୍ଟିପ୍ଲାଏ କଲେ ୱାନ୍। ତାପରେ 4 1 4, 2 1 2, 4 2 6। ତାପରେ ଥ୍ରୀ ଡିଜିଟ୍ କରିବା ଆମେ। ଥ୍ରୀ ଡିଜିଟ୍ ଯେଉଁ କରିବା, 3 1 3, 3 1 3, 3 3 6, 6 ହେଲେ 6 8 14, 4 ରଖି କ୍ୟାରି ଆଣିଲା 1। ବୁଝିପାରିଲେ? ତାପରେ ଚାରି ଡିଜିଟ୍ କରିବା। ଥ୍ରୀ ଡିଜିଟ୍ ଷ୍ଟେପ୍ ସରିଗଲା, ଫୋର୍ ଡିଜିଟ୍ ଷ୍ଟେପ୍ ଏବେ କରିବା। 2 1 2, 5 1 5, 2 7, 3 2 ଗୁଣେ 6, 7 6 13, 13 12, 4 3 12, 13 12 25, 1 26, 6 ରଖି କ୍ୟାରି ଆଣିଲା 2। କ୍ୟାରି ଗୁଡ଼ା ଟିକେ ଲେଖୁଥିବେ ହେଲେ ଜଣାପଡ଼ିଯିବ। ତାପରେ 2 into 2 4, 5 into 4, 5 into 4 20, 24 ହେଲା। 24ରେ 9 ମିଶିଗଲା, ଇଏ ହେଲା କେତେ? 24ରେ 9 ମିଶିଲେ 33, ଆଉ କ୍ୟାରି ଯାଇଛି 2, ମାନେ 35, 5 ଆସିକି କ୍ୟାରି ଗଲା 3। ବୁଝିହେଲା? ଆମର ତାମାନେ କେତେ ନମ୍ବର ଷ୍ଟେପ୍ ସରିଲା ଏଇଟା? ଫିଫ୍ଥ ଷ୍ଟେପ୍ ସରିଗଲା, 5 ଗଲା। ତାପରେ 3 2 ଗୁଣେ 6, 5 ତିରି 15, 6 15 6 21, 3 24, 21 3 24 ହେଲେ 4 ରଖି କ୍ୟାରି ଗଲା 2। ବୁଝିପାରିଲେ? କ୍ୟାରି ଗଲା 2 ହେଲେ 5 2 ଗୁଣେ 10, ଷ୍ଟ୍ରେଟ୍ ଗୁଣା ହେବ ଲାଷ୍ଟ ଷ୍ଟେପ୍। 5 2 ଗୁଣେ 10, 2 12, ଆମର ଆନ୍ସର୍ ପଳେଇ ଆସିଲା। ଏମିତି ଆପଣ ପ୍ରାକ୍ଟିସ୍ ପାଇଁ ଆହୁରି କୋଶ୍ଚିନ୍ କଲେ ଆପଣଙ୍କର ଏଇଟା କ୍ଲିଅର ହେଇଯିବ। ତାପରେ ଏବେ ଆସନ୍ତୁ ଫାଇଭ୍ ଡିଜିଟ୍ ଟ୍ରିକ୍କୁ। ଫାଇଭ୍ ଡିଜିଟ୍ ଟ୍ରିକ୍ ପାଇଁ ମୁଁ ସେମିତି ବି ସାମ୍ପୁଲ୍ ଲେଖି ନେଇଛି, A B C D E into F G H I J। ତ ସେମିତି ସେଇ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ହେବ straight E J, then criss cross D J plus I E, then ତିନିଟାରେ Chris cross ହେବ, ଷ୍ଟ୍ରେଟ୍ ହେବ C J plus H E plus D I ହେଇଗଲା। ଚାରି ନମ୍ବର ଷ୍ଟେପ୍ ସେଇ ଏମିତି B J plus E G plus C I plus D H ହେଇଗଲା। ଚାରି ନମ୍ବର ଷ୍ଟେପ୍ କମ୍ପ୍ଲିଟ୍। ତ fifth step A J plus F E, ତାପରେ B I plus C G C H, fifth step B complete ହେଇଗଲା। ମାନେ ଦେଖନ୍ତୁ, ବାହାରକୁ ବାହାର ହେଉଛି, ମାନେ 1କୁ 5, ଏଠି ଏ 5କୁ ଇଏ 1, ଇଏ 2କୁ ସିଏ 4, ଇଏ 4କୁ ସିଏ 2, ମଝି ଏମିତି କରି କରିକି ଆମେ ଯାଉଛନ୍ତି। ତ ଫୋର୍ଥ ଷ୍ଟେପ୍ ହେଲା A I, A I plus F D plus F D plus B H plus C G, then A H plus C F plus B G। ଇଏ ଷ୍ଟେପ୍ ବି ଆମର କମ୍ପ୍ଲିଟ୍ ହେଇଗଲା। Then A G into A G plus B F, ଇଏ ହେଲା କମ୍ପ୍ଲିଟ୍। ଲାଷ୍ଟକୁ ଫାଇନାଲ୍ ତ ଷ୍ଟ୍ରେଟ୍ ମଲ୍ଟିପୁଲ୍ ହେବ, A into F, A F, final step। ତ ଆମେ ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ ଗୋଟେ କୋଶ୍ଚିନ୍ କରିଦେବା, ଯେଉଁଟାକି ଆମକୁ ସୁବିଧା ହେବ। ନମ୍ବର ଲେଖି ନିଅନ୍ତୁ ଏମିତି କିଛି ବି, 12456 ମୁଁ ନେଇଯାଉଛି। ତ 6 ତିରି 18, 8 ରଖି କ୍ୟାରି ଗଲା 1। ବୁଝିପାରିଲେ? 2 6 12, 3 ପଞ୍ଚା 17, 2 6 12, 3 ପଞ୍ଚା 15, ସରି, 17 କହିଦେଇଛି। 2 6 12, 3 ପଞ୍ଚା 15, 12 15 27, 1 28, 8 ରଖି କ୍ୟାରି ଗଲା 2। ବୁଝିପାରିଲେ? ତ 8 ରଖି କ୍ୟାରି ଗଲା 2। ତାପରେ third digit 3, 6 into 6, 6 into 6 36, 36 plus 12 ହେଲା କେତେ ଆମର? 36 plus 12 48, 48 plus 10, 5 into 2 ହେଲା 58, 58 plus 2 ହେଇଗଲା 60, 0 ରଖି କ୍ୟାରି ଗଲା 6। ବୁଝିପାରିଲେ? ଥ୍ରୀ ଡିଜିଟ୍ ସରିଗଲା, ଏବେ ଫୋର୍ ଡିଜିଟ୍ କରିବା। 5 into 6, 5 into 6 30, 30, 3 into 2 6, 36। ତାପରେ 6 ଇଣ୍ଟୁ 5 ହେଲା କେତେ? 6 into 5 30, 36, 31 ହେଲା 66, 66 plus 8, 66 plus 8 ଯେ 74, 74 ହେଉଛି। ଇଏ ଅଛି ଆମର କ୍ୟାରି 6, ମାନେ 74ରେ 6 ମିଶିଲା 80, ଶୂନ ରଖି ଆଣିଲା 8 କ୍ୟାରି। ବୁଝିପାରିଲେ? ଫୋର୍ଥ ଷ୍ଟେପ୍ ସରିଗଲା, ଏଇଟା ଫିଫ୍ଥ ଷ୍ଟେପ୍ ଏବେ। 4 into 6 24 plus 3 7, 3 into 1 ଯେ ହେଲା 27, 27 plus 5 into 5 ହେଲା 25, 27 plus 25 52, 52 plus 4, 2 into 2 ଯେ 4, ମାନେ 56। 56, 6 into 4, 6 into 4 ହେଲା କେତେ? 24। 56ରେ 24 ମିଶିଗଲେ କେତେ ହେବ ଆମର? ହେଇଯିବ 56 24 60, 80। 80, ଇଏ ଅଛି କ୍ୟାରି 8, ମାନେ 88। 8 ଲେଖିକି ଆମେ ଆଣିଲେ କ୍ୟାରି ପୁଣି 8। ବୁଝିପାରିଲେ? ଏବେ 5 ନମ୍ବର, ପାଞ୍ଚଟା ଷ୍ଟେପ୍ ସରିଗଲା। ଏଇ ଷ୍ଟେପ୍ ଯାଏଁ ଆମର ବଡ଼ ଷ୍ଟେପ୍ ଯାଏଁ ସରିଗଲା। ତାପରେ ଏବେ ପୁଣି କମିବ। ଏବେ 4 ଇଣ୍ଟୁ 5 20, 4 ଇଣ୍ଟୁ 5 20, 2, 2 1 2, 22। ତାପରେ 22 ହେଲା, ଇଏ ପୁଣି 20, 42। 42 12, 42 12 କେତେ ଆମର? 54। 54କୁ 8 62। 54 8 62 ନୁହଁ କି? 54 8 62। ଇଏ ଗଲା 6, 6 କ୍ୟାରି ଯାଇଛି। ହେଲା, ଏବେ ତ ଥ୍ରୀ ଡିଜିଟ୍। ଏବେ 4 ଚଉ 16, 16 ଏକ 6 ଏକ 6, 16 6 22, 22 10 32, 6 38, 8 କ୍ୟାରି ଗଲା କେତେ? 3। 3 ଏଠି କ୍ୟାରି ଲେଖିଦେଇଛି 3, ଦେଖି ନିଅନ୍ତୁ, କ୍ୟାରି ଗଲା 3। ହେଲା, ଏବେ ଥ୍ରୀ ଡିଜିଟ୍ ସରିଗଲା। ଏବେ ଟୁ ଡିଜିଟ୍। 4 ଦୁଗୁଣେ 8, 5 ଏକ 5, 13, 3 16, 6 ରଖି ଆଣିଲା କ୍ୟାରି 1। ବୁଝିପାରିଲେ? 4 1 4, 1 5। ଆମର ଆନ୍ସର ଆସିଯିବ 568280088। ଆନ୍ସର କାଲକୁଲେଟର ମାରିକି ଚେକ୍ କରିନେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।